ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ବିଳମ୍ବିତ ରାତିରେ ଚାରୋଟି ଦୋକାନର ତାଲା ଭାଙ୍ଗି ଦୋକାନରେ ଥିବା ସାମଗ୍ରୀ ଓ ଟଙ୍କା ପଇସା ଲୁଟିଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଚାରୋଟି ଦୋକାନର ତାଲା ଭାଙ୍ଗି ଦୋକାନରେ ଥିବା ସାମଗ୍ରୀ ଓ ଟଙ୍କା ପଇସା ଲୁଟି ନେଲେ ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଶାଳପଡ଼ା ବଜାରର ଚାରୋଟି ଦୋକାନରେ ତାଲା ଭାଙ୍ଗି ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଦୋକାନରେ ଥିବା ବିଭିନ୍ନ ସାମଗ୍ରୀ ଓ ଟଙ୍କା ପଇସା ଲୁଟି ନେଇଛନ୍ତି। ଆଜି ସକାଳେ ଦୋକାନର ଚାବି ଭଙ୍ଗା ହୋଇ ଦୋକାନ ଖୋଲା ପଡ଼ିଥିବା କିଛି ଲୋକ ଦେଖିବାକୁ ପାଇଥିଲେ। ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଚୋରି ସେ କାଲି ଆମେ ଗଲା ପରେ, ଆମେ ତଥାପି 9ଟା 10ଟା ଭିତରେ ଆମେ ଯାଇଛୁ ଘରୁ। ଗଲା ପରେ ସେ ବି ଆମର କୃଷ୍ଣ ଭାଇ ରହୁଛନ୍ତି ଚା ଦୋକାନ, ସେ ବି ଖାଇବା ପାଇଁ ଯାଇଛନ୍ତି। ସେ ଟାଇମ୍ରେ ସେ 12ଟାରୁ ଗୋଟେ, ମାନେ 11ଟାରୁ 12ଟା ଭିତରେ ଚୋରି ହେଇଛି। ଆମେ ଆସି ସକାଳେ ମୋତେ ଫୋନ୍ କଲେ ପାଗନା, ମୁଁ ଆସିକି ଦେଖିଲା ବେଳକୁ ଚାବି ଦୁଇଟା ଭଙ୍ଗା ହେଇଛି। ଭଙ୍ଗାଲା ପରେ ଭିତରେ ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ଛିନଛତରେ ପଡ଼ିଛି। ଡ୍ର ଦୁଇଟା ଭଙ୍ଗା ହେଇଛି। ଡ୍ର ଭିତରେ 10 ଟଙ୍କା କଏନ୍, 5 ଟଙ୍କା କଏନ୍, ଏସବୁ ମିଶିକି 1500 2000 ଭିତରେ ଥିଲା, ସେଇଟା ନେଇଛନ୍ତି। ଆଉ ପାଖରେ ଯେଉଁ ବ୍ୟାଗ୍ ଅଛି, ସେ ବ୍ୟାଗ୍ରେ ପୁରେଇକି କିଛି ଦାମୀ କଷ୍ଟଲି ୱାଚ୍ ଆଉ ସେ ଯେଉଁ ପରଫ୍ୟୁମ୍, ସେଣ୍ଟ, ପାଉଡର, କ୍ରିମ୍ ଏସବୁ କିଛି ନେଇଛନ୍ତି। ଆଉ
ମାର୍କେଟରେ ଆଉ କ'ଣ?
ମାର୍କେଟରେ ମୋ ଦୋକାନ ମିଶେଇକି ଆଉ ଚାରିଟା ଦୋକାନ ଚୋରି ହେଇଛି। ଗୋଟେ ପୂଜା ସାମଗ୍ରୀ ଦୋକାନ ଚୋରି ହେଇଛି, ଗୋଟେ ଆମର ବେକେରୀ ସପ୍ ଗୋଟେ ଚୋରି ହେଇଛି, ଆଉ ଗୋଟେ ଟି ଷ୍ଟଲ୍ ଗୋଟେ ଚୋରି ହେଇଛି। ଆଉ
ଏବେ ସେ ପୋଲିସ ଜଣେଇଛନ୍ତି ଥାନା?
ହଁ, ପୋଲିସରେ ସକାଳେ ଇନଫର୍ମ ହେଇଥିଲା। ଏବେ ସେ ଆସିଥିଲେ ଜଷ୍ଟ ଘଣ୍ଟେ ପୂର୍ବରୁ ଆଉ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।